ଗୋଁଡ ସମାଜର ତୃତୀୟ ବାର୍ଷିକ ଉତ୍ସବ ପାଳିତ। କେନ୍ଦୁଝର ଜିଲ୍ଲା ପଳାସପଙ୍ଗା ଗ୍ରାମ ପଞ୍ଚାୟତ ମୁରୁସୁଆ ଗ୍ରାମର ଗୋଁଡ ସାଂସ୍କୃତିକ ସମାଜ ବଉଳମାଳା ପଲ୍ଲୀର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗୋଁଡମାନଙ୍କ ଇଷ୍ଟ ଦେବତା ଜୟ ବା ଜଙ୍ଗାଦେଉ ଠାକୁରଙ୍କୁ ପୂଜା ଅନୁଷ୍ଠିତ ହେଉଥିଲା। ଏ ଅବସରରେ ମୃଦଙ୍ଗ ବାଜାର ତାଳେ ତାଳେ ପାଖରେ ଥିବା ପୋଖରୀରୁ କଳସ ଅଣାଯାଇ ଏଠାରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅନନ୍ତ ନାୟକ ଯୋଗଦେଇ ସମସ୍ତେ ମିଳିମିଶି ଏକ ପରିବାର ଭଳି ରହିବାକୁ ପରାମର୍ଶ ଦେବା ସହିତ ଏକତା ହିଁ ବଳ ବିଷୟରେ ଆଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲା ଗୋଁଡର ପ୍ରଣବଲ୍ଲଭ ନାୟକ, ଜିଲ୍ଲା ସଭାପତି ଜନାର୍ଦ୍ଦନ ନାୟକ, ମୁରୁସୁଆ ଗ୍ରାମର ରମାକାନ୍ତ ନାୟକ, ଫକୀର ନାୟକ, ସାବିତ୍ରୀ ନାୟକଙ୍କୁ ମଧ୍ୟ ମଞ୍ଚରେ ଦେଖିବାକୁ ମିଳିଥିଲା। ଅତିଥିମାନଙ୍କ ଆସିବା ରାସ୍ତାକୁ ମୁରୁସୁଆ ଗ୍ରାମର ସମସ୍ତ ମାଆମାନେ ମିଶି ଝାଡୁ ମାରି ରାସ୍ତାରେ ବିଭିନ୍ନ ପ୍ରକାରର ଝୋଟି ଚିତା ଅଙ୍କନ କରିଥିଲେ। ମୁରୁସୁଆ ଗ୍ରାମର ସମସ୍ତ ମା ରମାକାନ୍ତ ନାୟକ, ଫକୀର ନାୟକ, ସାବିତ୍ରୀ ନାୟକଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।